ସ୍ପିକାର ୟୁଟ୍ୟୁବ ଚ୍ୟାନେଲ ଥି ଶୁନୁନ୍ ଦିନଭରର ଖବର। ପଢୁଛନ୍ ହେମନ୍ତ କୁମାର ମହାପାତ୍ର। ଆତଙ୍କବାଦ ବିରୋଧୀ ଭାରତର ଲକ୍ଷ୍ମଣ ରେଖା ଇହାଦେ ଏକଦମ ସ୍ପଷ୍ଟ ଆଏ, ଆଉ ଆଗକେ ଆକ୍ରମଣ ହେଲେ ଭାରତ ତାର କଡ଼ା ଜବାବ ଦେବା ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍। ପ୍ରଧାନମନ୍ତ୍ରୀ ଶ୍ରୀ ମୋଦି ଆଜ୍ ପଞ୍ଜାବର ଆଦମପୁର ବାୟୁସେନା ଘାଟିନ ଯବାନମାନଙ୍କୁ ଭେଟିକରି କହିଛନ୍ ଯେ ଅପରେସନ ସିନ୍ଦୁର ଖାଲି ଗୁଟେ ସାଧାରଣ ସାମାଜିକ ଅପରେସନ ନୁହେଁ, ଇଟା ଭାରତର ଗୁଟେ ନୀତି, ଚେଷ୍ଟା ଆଉ ଦୃଢ଼ ନିର୍ଣ୍ଣୟର ସମାହାର ଆଏ। ସେମାନେ ଆମର୍ ମା ବହେନମାନଙ୍କର ସିନ୍ଦୁର ପୋଛିଦେଲେ ଆଉ ଆମେ ଆତଙ୍କବାଦୀମାନଙ୍କର ଘରକେ ପଶିକରି ମାରଲୁ। ପାକିସ୍ତାନର କେନ୍ସି ଜାଗାନ ଆଉ ଆତଙ୍କବାଦୀମାନେ ଶାନ୍ତିଥି ରହି ନାଇଁ ପାରନ୍ ବୋଲି ପ୍ରଧାନମନ୍ତ୍ରୀ କହିଛନ୍। ଇଉଦେ ପ୍ରଧାନମନ୍ତ୍ରୀ ବାୟୁସେନାର ଯୋଦ୍ଧା ଆଉ ଯବାନମାନଙ୍କ ସାଙ୍ଗେ ସିଧାସଳଖ କଥାବାର୍ତ୍ତା କରିକରି ସେମାନଙ୍କୁ ଉତ୍ସାହିତ କରିଛନ୍। କେନ୍ଦ୍ର କ୍ରୀଡ଼ା ଆଉ ଯୁବ ବ୍ୟାପାର ମନ୍ତ୍ରଣାଳୟର ମାଇ ଭାରତ ଅଭିଯାନ ଥି ମୋ ଭାରତ ବେସାମରିକ ପ୍ରତିରକ୍ଷା ସ୍ୱେଚ୍ଛାସେବୀ ଭାବେ ଯୋଗ ଦେବାର ଲାଗି ଦେଶର ଜୁଆନ ପିଲା ଟୁକେଲମାନଙ୍କୁ ଆହ୍ୱାନ ଦିଆଯାଇଛେ। କେନ୍ସି ଭିଲ୍ ଜରୁରୀ ସ୍ଥିତି ବେଲକେ ଜୁଆନ ଗୋଷ୍ଠୀ ଦେଶର ସୁରକ୍ଷା ଦିଗେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବାର ଲାଗି ସେମାନଙ୍କୁ ତିଆର କରବାରକେ ଇ ଅଭିଯାନ କରାଯାଇଛେ ବୋଲି ମନ୍ତ୍ରଣାଳୟ ତରଫୁ କୁହାଯାଇଛେ। ଅପରେସନ ସିନ୍ଦୁରର ସଫଳତା ଉତରୁ ଭାରତୀୟ ଜନତା ପାର୍ଟି ତରଫୁ ଆଜନୁ ସାରା ଦେଶେ 11 ଦିନିଆ ତ୍ରିରଙ୍ଗା ଯାତ୍ରା ମୂଲ ହେଇଛେ। ଅଭିଯାନ ଜରିଏ ଭାରତୀୟ ସଶସ୍ତ୍ର ବାହିନୀର ପାକିସ୍ତାନ ବିରୁଦ୍ଧି ନେଇଥିବା ସଫଳ ପଦକ୍ଷେପ ବାବଦେ ଲୋକମାନଙ୍କୁ ଜଣାଯିବା। କାର୍ଯ୍ୟକ୍ରମ ଥି ଆଗର ସେନା କର୍ମଚାରୀ, ସମାଜସେବୀ, ସାମାଜିକ ଅନୁଷ୍ଠାନ ଆଉ ବିଜେପିର ନେତାମାନେ ସାମିଲ ରହିବେ। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ସିବିଏସ୍ଇ 10 ଆଉ 12 ଶ୍ରେଣୀ ପରୀକ୍ଷାର ଫଲ ଆଏଜ୍ ବାହାରିଛେ। 10 ଶ୍ରେଣୀ ପରୀକ୍ଷାଥି ପାସ୍ ହାର 93.66% ରହିଛେ। ଗଲା ବଛରନୁ ଇ ବଛର 0.6% ଅଧିକା ଛାତ୍ରଛାତ୍ରୀ ପାସ୍ କରିଛନ୍। ଇ ବଛର 23,71,939 ଜଣ ପରୀକ୍ଷା ଦେଇଥିଲେ। ସେଥିର୍ ଭିତରୁ 22,21,636 ଜଣ ପାସ୍ କରିଛନ୍। ଏଥି ତ୍ରିଭେନ୍ଦ୍ରମ ଜୋନର ପାସ୍ ହାର ସବୁନୁ ଜହ 99.79% ଥିବାର ବେଲେ ଭୁବନେଶ୍ୱର ଜୋନ୍ 92.64% ରହିକରି ଦେଶେ 12 ନମ୍ବର ଜାଗାନ ରହିଛେ। ସେଆଡେ ଇ ବଛର 12 ଶ୍ରେଣୀ ପରୀକ୍ଷାଥି ପାସ୍ ହାର 88.39% ରହିଛେ। ଏଥି ଭୁବନେଶ୍ୱର ଜୋନର ପାସ୍ ହାର 83.64% ରହିଥିବାର ବେଲକେ ଓଡ଼ିଶାର ପାସ୍ ହାର 78.74% ରହିଛେ। ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରାର ପ୍ରସ୍ତୁତି ବାବଦେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ପ୍ରଶାସନିକ ଅଧିକାରୀମାନଙ୍କର ଗୁଟେ ବୈଠକ ଥି ଆଏଜ୍ ସମୀକ୍ଷା କରିଛନ୍। ଏଛେନ୍ ଜବର ଖରା ହେଉଥିବାନୁ ଯାତ୍ରା ଦେଖବାର୍କେ ଆସୁଥିବା ଶ୍ରଦ୍ଧାଳୁମାନଙ୍କର ଲାଗି ଛାଇ ଆଉ ପିଇବାର ପାଏନ୍ ବ୍ୟବସ୍ଥା କରାଯିବାର, ସ୍ୱାସ୍ଥ୍ୟ ସେବା ଆଉ ଆଇନ ଶୃଙ୍ଖଳା ପରିସ୍ଥିତି ବାବଦେ ଶ୍ରୀ ପୂଜାରୀ ସମୀକ୍ଷା କରି ଯାତ୍ରା ଯେନ୍ତା ସୁରୁଖୁରୁତି ହେବା ସେଥିର୍ ଲାଗି ପଦକ୍ଷେପ ନେବାର୍କେ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍। ବୈଠକ ଥି ଉତ୍ତରାଞ୍ଚଳ ରାଜସ୍ୱ କମିଶନର ସଚିନ ରାମଚନ୍ଦ୍ର ଯାଦବ, ଉତ୍ତରାଞ୍ଚଳ ପୋଲିସ ଆଇଜି ହିମାଂଶୁ ଲାଲ, ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବୋନ୍ଦର, ଏସପି ମୁକେଶ ବାମୁ ପ୍ରମୁଖ ଯୋଗ ଦେଇଥିଲେ। ଇଥିର୍ ଭିତରେ ସମ୍ବଲପୁରର ଶୀତଳଷଷ୍ଠୀ ଯାତ୍ରା ଲାଗି ଭିନ୍ନ ଭିନ୍ନ କମିଟିକେ ରାଜ୍ୟ ସରକାର 1 କୋଟି 8 ଲାଖ ଟଙ୍କା ଅନୁଦାନ ଦେବାର ଲାଗି ଘୋଷଣା କରିଛନ୍। ନନ୍ଦପଡ଼ା, ଝାଡୁଆପଡ଼ା ଆଉ ମୁଦିପଡ଼ାର ଶୀତଳଷଷ୍ଠୀ ଯାତ୍ରା କମିଟିକେ 15 ଲାଖ ଲେଖା, ବଡ଼ବଜାର ଆଉ ଠାକୁରପଡ଼ାକେ 10 ଲାଖ ଲେଖା ଟଙ୍କା ଅନୁଦାନ ଦିଆଯିବା। ସେନ୍ତା ଅଲଗା କମିଟିକେ ଭିଲ୍ ଅନୁଦାନ ଦିଆଯିବା ବୋଲି ସରକାର ଘୋଷଣା କରିଛନ୍। ପଶ୍ଚିମ ଓଡ଼ିଶାର ଭିନ୍ନ ଭିନ୍ନ ଜାଗାନ ଆଏଜ୍ ଜନଶୁଣାଣି ହେଇଯାଇଛେ। ସମ୍ବଲପୁର ଜିଲ୍ଲାର ଜମନକିରା ବ୍ଲକ ଅଫିସନ ଆଏଜ୍ ହେଇଥିବା ଜନଶୁଣାଣି ଥି ଜିଲ୍ଲା ପରିଷଦର ମୁଖ୍ୟ ନିର୍ବାହୀ ଅଧିକାରୀ ପ୍ରସନ୍ନ କୁମାର ପାତ୍ରଙ୍କର ସହିତ ଅଲଗା ଅଧିକାରୀମାନେ ଯୋଗ ଦେଇକରି 61ଟା ଅଭିଯୋଗର ଶୁଣାଣି କରିଥିଲେ।
ସେନ୍ତା ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ଅଫିସନ ଜିଲ୍ଲାପାଳ ଆଦିତ୍ୟ ଗୋଏଲଙ୍କର ଅଧ୍ୟକ୍ଷତାଥି ଜନ ଅଭିଯୋଗ ଶୁଣାଣି ହେଇଯାଇଛେ। ଶିବିରଥି 121ଟା ଅଭିଯୋଗର ଶୁଣାଣି କରାଯାଇକରି ସେମାନଙ୍କର ଜଲଦି ସମାଧାନ କରବାରକେ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ଇଥି ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ଲଲାଟ କୁମାର ଲୁହା, ପଦମପୁର ଏଡିଏମ କୁନାଲ ମୋତିରାମ ଚୌହାନ, ସବ୍ କଲେକ୍ଟର ସ୍ନେହା ଅରୁଗୁଲା, ଏସଡିପିଓ ପ୍ରଣବ ଶବର ଆଉ ଭାରପ୍ରାପ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ପ୍ରଶାନ୍ତ କୁମାର ଦାସ ପ୍ରମୁଖ ଯୋଗ ଦେଇକରି ଅଭିଯୋଗ ମାନ ଶୁଣିଥିଲେ। ନୂଆପଡ଼ା ଜିଲ୍ଲା ଖଡ଼ିଆଲ ବ୍ଲକନ ହେଇଥିବା ଜିଲ୍ଲା ପ୍ରଶାସନର ଜନଶୁଣାଣି ଶିବିର ଥି ଜିଲ୍ଲାପାଳ ଆଉ ଏସପି ଭିନ୍ନ ଭିନ୍ନ ବିଭାଗର ଭିନ୍ନ ଭିନ୍ନ ଅଭିଯୋଗ ଶୁଣିଥିଲେ। ସୁବର୍ଣ୍ଣପୁର ଜିଲ୍ଲାର ବିନକା ବ୍ଲକନେ ହେଇଥିବା ଜନଶୁଣାଣି ଶିବିର ଥି 45ଟା ଅଭିଯୋଗର ଶୁଣାଣି ହେଇଥିଲା। ଅତିରିକ୍ତ ଜିଲ୍ଲାପାଳ ରାଜେନ୍ଦ୍ର ମାଝୀ ଆଉ ଆରକ୍ଷୀ ଅଧୀକ୍ଷକ ନାରାୟଣ ନାୟକ ଅଭିଯୋଗ ପାଇବାର ଉତ୍ତରୁ ସେ ସବୁର ଜଲଦି ସମାଧାନ ଲାଗି ବିଭାଗୀୟ ଅଧିକାରୀ ଆଉ କର୍ମଚାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍। ବୌଦ୍ଧ ଜିଲ୍ଲା ଚାରିଛକନ ଥିବା ହରଭଙ୍ଗା ବ୍ଲକ ଅଫିସନ ହେଇଥିବା ଜନଶୁଣାଣି ଶିବିର ଥି 53ଟା ଅଭିଯୋଗ ଆସିଥିଲା। ସେଥିର ଭିତରୁ 36ଟାର ସାଙ୍ଗେ ସାଙ୍ଗ ସମାଧାନ କରାଯାଇଥିବାର ବେଲକେ ବାକି ଅଭିଯୋଗ ମାନଙ୍କର ଜଲଦି ସମାଧାନ କରବାରକେ ଏଡିଏମ ଆଉ ଏସପି ନିର୍ଦ୍ଦେଶ ଦେଇଛନ୍। ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକନ ହେଇଥିବା ଯୁଗ୍ମ ଜନଶୁଣାଣି ଶିବିର ଥି 21ଟା ଅଭିଯୋଗ ଶୁଣାଣି ହେଇଥିଲା। ଅଭିଯୋଗ ମାନଙ୍କର ସାଙ୍ଗେ ସାଙ୍ଗ ସମାଧାନ କରବାର ଲାଗି ଜିଲ୍ଲାପାଳ ଆଉ ଏସପି ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍। ଆପଣମାନେ ଖବର ଶୁଣୁଛନ୍ ସ୍ପିକାର ୟୁଟ୍ୟୁବ ଚ୍ୟାନେଲ ଥି। ବରଗଡ଼ ଜିଲ୍ଲାର ପ୍ରସିଦ୍ଧ ନୃସିଂହନାଥ ପୀଠନ ଚାଲିଥିବା ବୈଶାଖ ମେଳା ଉଦଯାପିତ ହେଇଯାଇଛେ। ଇ ଉଦେ ହେଇଥିବା ବିଶ୍ୱଶାନ୍ତି ମହାଯଜ୍ଞ ଭିଲ୍ ଶେଷ ହେଇଛେ। ଇଥି 1,25,000 ବୀଜ ମନ୍ତ୍ର ଜପ ସହିତ 12,000 ଆହୁତି ଦିଆଯାଇଥିଲା। ପଣ୍ଡିତ ଡିଗ୍ରୀଧାରୀ ଦେବତାଙ୍କର ସହିତ 12 ଜଣ ପଣ୍ଡିତ ହୋମଯଜ୍ଞ କରିଥିଲେ। ଶ୍ରଦ୍ଧାଳୁମାନେ ନୃସିଂହନାଥ ପାପହାରିଣୀ ଝରଣା, ଗଣେଶ ଘାଟନ କଳସ ବିସର୍ଜନ କରିଥିଲେ। ପ୍ରଭୁ ଶ୍ରୀ ଶ୍ରୀ ମାର୍ଜାର କେଶରୀଙ୍କର ଜନ୍ମୋତ୍ସବର ଶେଷ ଦିନେ ଲାଖେନୁ ଅଧିକା ଭକ୍ତ ଚାଲଧାର ଝରଣାଥି ବୁଡ଼ ପକେଇଥିଲେ। ଉଦଯାପନୀ ସନ୍ଧ୍ୟାଥି ଅଧ୍ୟାପକ ସୁଶାନ୍ତ ମିଶ୍ରଙ୍କର ପରିଚାଳନା ହେଇଥିବା ସାଂସ୍କୃତିକ ମଞ୍ଚଥି ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ମୁଖ୍ୟ ଅତିଥି, ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ବିଶ୍ୱାଳ, ଭଟଲି ବିଧାୟକ ଇରାଶିଷ ଆଚାର୍ଯ୍ୟ, ପଦ୍ମଶ୍ରୀ ହଳଧର ନାଗ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। କାର୍ଯ୍ୟନିର୍ବାହୀ ଅଧିକାରୀ ପୁରୁଷୋତ୍ତମ ପ୍ରଧାନ ଅତିଥି ପରିଚୟ କରିଥିଲେ। ଇ ଉଦୟ ସଞ୍ଚାର କଳାକାର ପଦ୍ମନାଭ ମାହାର ଆଉ ବରଗଡ଼ର ସଂକଳ୍ପ ପରିବାରକେ ସମ୍ମାନିତ କରାଯାଇଥିଲା। ସେନ୍ତା ବରଗଡ଼ ଜିଲ୍ଲାର ଭଟଲି ପାଖର ନୃସିଂହ ମନ୍ଦିର ଥି ଚାଲିଥିବା ନୃସିଂହ ମହାପ୍ରଭୁଙ୍କର ଜନ୍ମୋତ୍ସବ ଭିଲ୍ ଉଦଯାପିତ ହେଇଯାଇଛେ। ଇ ଉଦୟ ଗୀତା ଯଜ୍ଞ, କୀର୍ତ୍ତନ ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ହେଇଥିଲା। ଗାଁର ଜମିଦାର ଲକ୍ଷ୍ମୀନାରାୟଣ ସିଂ ଆଉ ତାଙ୍କର ଧର୍ମପତ୍ନୀ ଜ୍ୟୋତ୍ସ୍ନାରାଣୀ କର୍ତ୍ତା ହେଇଥିବାର ବେଲେ ପଣ୍ଡିତ ଚୂଡ଼ାମଣି ରଥ, ଭାଗୀରଥୀ ମହାପାତ୍ର, ବିଷ୍ଣୁ ଦାସ, ବିଘ୍ନରାଜ ଦାସ ଆଉ ସରୋଜ ରଥ ପୂଜା କରିଥିଲେ। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ପାତାଳଗଙ୍ଗାନ ଭିଲ୍ ବୈଶାଖ ମେଳା ହେଇଯାଇଛେ। ଇ ଉଦୟ ତିନିଟା ଜାଗାନ ନାମ ସଂକୀର୍ତ୍ତନ ହେଉଥିବାର ବେଲେ ପାତାଳଗଙ୍ଗା କୁଣ୍ଡନ ବହୁତଟେ ଭକ୍ତ ବୁଡ଼ ପକେଇଥିଲେ। କାର୍ଯ୍ୟକ୍ରମ ଥି ଜିଲ୍ଲାପାଳ ମଧୁସୂଦନ ଦାସ, ଆଗର ବିଧାୟକ ହିତେଶ ବଗର୍ତ୍ତି, ବ୍ଲକ ଅଧ୍ୟକ୍ଷ ଲମ୍ବୋଦର ନିଆଲ ଯୋଗ ଦେଇଥିଲେ। ମେଳାଥି ଆଖରପାଖ ଜିଲ୍ଲା ଆଉ ପଡ଼ୋଶୀ ଛତିଶଗଡ଼ନୁ ହଜାର ହଜାର ସଂଖ୍ୟାଥି ଶ୍ରଦ୍ଧାଳୁ ଯୋଗ ଦେଇଥିଲେ। ଭାରତ ପାକିସ୍ତାନ ଭିତରେ ଚାଲିଥିବା ଯୁଦ୍ଧ ଲାଗି ଦେଶର ସୀମାନ ଉତ୍ତେଜନା ଦେଖାଦେବାରନୁ କାମଥି ଯୋଗ ଦେବାର ଲାଗି ଗୁରୁତର ଥିବା ନିଜର ସ୍ତ୍ରୀ ଆଉ 13 ଦିନର ଛୁଆକେ ଛାଡ଼ିକରି ପଳେଇଥିବା ଏସଏସବି ଯବାନଙ୍କର ସ୍ତ୍ରୀଙ୍କର ଆଜ୍ ବୁର୍ଲାର ଭୀମସାରନ ପରଲୋକ ହେଇଯାଇଛେ। ଇ ଘଟଣା ଜଣା ପଡ଼ବାର ଉତ୍ତରୁ ଗାଁନେ ଶୋକ ପ୍ରକାଶ ପାଇଛେ। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକର ଟେଙ୍ଗନାମାଲ ଗାଁକେ ଶବକେ ନିଆଯାଇଛେ। ଅନ୍ତ୍ୟେଷ୍ଟି କ୍ରିୟା ଲାଗି ଯବାନ ଦେବରାଜ ବିମାନଥି ଗାଁକେ ଫିରିଛନ୍।
ଶବ ପହଞ୍ଚିଲା ଉତ୍ତରୁ ବ୍ରଜରାଜନଗରର ଆଘର ବିଧାୟିକା ଅଳକା ମହାନ୍ତି ଗାଁକେ ଯାଇକରି ପରିବାରର ଲୋକମାନଙ୍କୁ ସମବେଦନା ଜଣାବାର ସାଙ୍ଗେ ଶ୍ରଦ୍ଧାଞ୍ଜଳି ଦେଇଛନ୍। ଅରୁଣାଚଳ ପ୍ରଦେଶ ସୀମାନ ଏସ୍ଏସ୍ବି ଯବାନ ଭାବେ କାମ କରୁଥିବା ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ଟେଙ୍ଗନାମାଲ ଗାଁର ଦେବରାଜ ଗଣ୍ଡ ତାଙ୍କର ଧର୍ମପତ୍ନୀ ଗର୍ଭବତୀ ଥିବାରନୁ ଗଲା ମାସ 18 ତାରିଖ ଛୁଟିଥି ଘରକେ ଆସିଥିଲେ। ଗଲା 28 ତାରିଖ ଦିନ ତାଙ୍କର ସ୍ତ୍ରୀ ଲିପିଙ୍କର ଅପରେସନ କରାଯାଇଥିଲା ଆଉ ଟୁକେଲ ଛୁଆ ଜନମ ହେଇଥିଲା। ତାର ଉତ୍ତରୁ ଲିପିଙ୍କର ଦେହ ଭଲ ନାଇଁ ରହେଲା ଆଉ ନିଶ୍ୱାସ ନେବାର ଥି ସମସ୍ୟା ଦେଖାଦେବାରନୁ ତାଙ୍କୁ 29 ତାରିଖ ଦିନ ଝାରସୁଗୁଡ଼ାନୁ ବୁର୍ଲା ଭୀମସାରକେ ଚିକିତ୍ସା ଲାଗି ଅନାଯାଇଥିଲା। 29 ତାରିଖ ଦିନୁ ଲିପିଙ୍କୁ ଅଚେତ ଅବସ୍ଥା ଥି ଭୀମସାରର ଆଇସିୟୁ ନ ରଖାଯାଇଥିଲା। ସେଆଡେ ନୂଆ କରି ଜନମ ହେଇଥିବାର ଟୁକେଲକେ ଧରିକରି ଦେବରାଜ ତାଙ୍କର କନ୍ୟାକେ ବୁର୍ଲାନ ଜଗିଥିଲେ। ତାଙ୍କର କନ୍ୟାର ଅବସ୍ଥା ଠିକ ନାଇଁ ରହିବାରନୁ ଆଉ ଚେତା ନାଇଁ ଫିରୁଥିବାର ଦେଖିକରି ଦେବରାଜ ଛୁଟି ବଢାବାର ଲାଗି ଭିଲ୍ ଭାବିଥିଲେ। ହେଲେ ଶନିବାର ରାତିଥି ସେ କାମ କରୁଥିବା ବାଟାଲିୟନନୁ କାମ ଥି ଯୋଗ ଦେବାରକେ ତାଙ୍କୁ ଖବର ଆସିଥିଲା। ଏଥି ଦେବରାଜ ଟିକେ ଭିଲ୍ ପରିବାର କଥା ଚିନ୍ତା ନାଇଁ କରିକରି ସିରିୟସ ଥିବାର ତାଙ୍କର କନ୍ୟା ଆଉ 13 ଦିନର ଛୁଆକେ ଛାଡିକରି ରାତାରାତି ବାହାରି କରି ତାଙ୍କର ଗାଁକେ ଯାଇକରି ସେନୁ ଜିନିଷ ପତର ଧରିକରି ତାର ଆର ଦିନ ସକାଲେ ଟ୍ରେନ ଥି ତାଙ୍କର କାମ ଜାଗାକେ ପଲେଇଥିଲେ। ମାରୱାଡି ଯୁବ ମଞ୍ଚ କ୍ଷେତରାଜପୁର, ନବଚେତନା, ଉଦୟ ଷ୍ଟାର୍ସ ଶାଖା ଆଉ ଜୟପୁରର ବିଜୁ ମହାବୀର ଫୁଡ ସେଣ୍ଟର ତରଫୁ ସମ୍ବଲପୁରର କ୍ଷେତରାଜପୁରର ମାରୱାଡି ପଞ୍ଚାୟତି ଧର୍ମଶାଳାନ ହେଇଥିବା ମାଗଣା କୃତ୍ରିମ ଅଙ୍ଗ ଶିବିରକେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଆଜ ଉଦ୍ଘାଟନ କରିଛନ୍। ଆଇବା କାଇଲ ତକ୍ ଚାଲବାରକେ ଥିବା ଇ ଶିବିର ଥି 100 ଜଣ ଦିବ୍ୟାଙ୍ଗଙ୍କୁ ମାହାଲିଆ ଥି କୃତ୍ରିମ ଅଙ୍ଗ ଦିଆଯିବାରକେ ଲକ୍ଷ୍ୟ ରଖାଯାଇଛେ। ଉଦ୍ଘାଟନ ଉତ୍ସବ ଥି କ୍ଷେତରାଜପୁର ମାରୱାଡି ଯୁବ ମଞ୍ଚର ସଭାପତି ସଚିନ ଅଗ୍ରୱାଲ, ନବଚେତନାର ଅଧ୍ୟକ୍ଷା ରୀନା ଭାଲୋଟିଆ, ସମ୍ବଲପୁରର ଉଦୟ ଷ୍ଟାର୍ସର ସଭାପତି ଶିବ ଅଗ୍ରୱାଲ, କାର୍ଯ୍ୟକ୍ରମ ସଂଯୋଜକ ଋଷି ପୋଦ୍ଦାର, ମାରୱାଡି ଯୁବ ମଞ୍ଚର ରାଜ୍ୟ ସଭାପତି ପରାଗ ଅଗ୍ରୱାଲ, ନନ୍ଦକିଶୋର ଅଗ୍ରୱାଲ ଆଉ ଜୟପ୍ରକାଶ ତୁଲସିଆନ ପ୍ରମୁଖ ଉପସ୍ଥିତ ଥିଲେ। କଳାହାଣ୍ଡି ସାଉଥ ଫରେଷ୍ଟ ଡିଭିଜନର 5 ଜଣ ଅଧିକାରୀ କମ୍ପେନସେଟରୀ ଆଫରେଷ୍ଟେସନ ସ୍କିମ୍ ଥି 80 ଲାଖ ଟଙ୍କା ଆତ୍ମସାତ କରିଥିବାର ଅଭିଯୋଗ ଥି ଭିଜିଲାନ୍ସ ସେମାନଙ୍କୁ ଗିରଫ କରିଛି। ଭିଜିଲାନ୍ସ ବିଭାଗର ଚାରିଟା ଦଲ ଥି 25 ଜଣ ଅଫିସର ଜୟପାଟଣା ରେଞ୍ଜର ଚମ୍ପାଚୁଆ, ଖମାରପଦର, ବଲଡ ପର୍ବତ ଆଦି ପାଞ୍ଚଟା ଜାଗାନ ଗଛ ଗଣବାରନୁ ଯେତକି କାଗଜପତ୍ର ଥି ଦେଖାଯାଇଛି, ସେତକି ଗଛ ଜଗା ନାଇଁ ଥିବାର ଜାନି ପାରିଥିଲେ। ସେନ୍ତା ମିଛ ଲେବର ଆକାଉଣ୍ଟ କେ ପଠେଇକରି ସେମାନେ ସେନୁ ସାଙ୍ଗେ ସାଙ୍ଗେ ଟଙ୍କା ଉଠେଇ ନେଇଥିବାର ତଦନ୍ତ ବେଲେ ଜଣା ପଡିଥିଲା। ଇ ଘଟଣା ଥି ଜୟପାଟଣା ରେଞ୍ଜର ଭାରପ୍ରାପ୍ତ ଡେପୁଟି ରେଞ୍ଜର ସୈରେନ୍ଦ୍ରୀ ବାଗ, ଫରେଷ୍ଟର ଉମେଶ ରାଉତ ଆଉ ଦେବରାଜ ସୁନାନୀ, ଫରେଷ୍ଟ ଗାର୍ଡ ଅଶୋକ କୁମାର ସାହୁ ଆଉ ଲଲିତ ନାୟକଙ୍କୁ ଭିଜିଲାନ୍ସ ଗିରଫ କରିକରି ଭବାନୀପାଟଣାର ସ୍ପେଶିଆଲ ଜଜ ଭିଜିଲାନ୍ସ କୋର୍ଟ ଥି ହାଜର କରିଛେ। ଦକ୍ଷିଣ ପଶ୍ଚିମ ମୌସୁମୀ ଆଜ୍ ଆଣ୍ଡାମାନ ସାଗର ପହଞ୍ଚିଛେ। ଆଣ୍ଡାମାନ ପହଞ୍ଚିବାର ଉତ୍ତରୁ ଦକ୍ଷିଣ ବଙ୍ଗୋପସାଗର, ଦକ୍ଷିଣ ଆଣ୍ଡାମାନ ସାଗର, ନିକୋବର ଦ୍ୱୀପ ଆଉର ଉତ୍ତର ଆଣ୍ଡାମାନ ସାଗରର କିଛି ଇଲାକାକେ ବଢିଛେ। ଇ ବଛର 6 ଦିନ ଆଗନୁ ମୌସୁମୀ ଦକ୍ଷିଣ ଆଣ୍ଡାମାନ ସାଗର ପହଞ୍ଚିଛେ ବୋଲି ଭାରତୀୟ ପାଣିପାଗ ବିଜ୍ଞାନ ବିଭାଗ ତରଫରୁ କୁହାଯାଇଛେ। ସେଆଡେ ଆଗର ବଛର ବାଗିର ଇ ବଛର ଭିଲ୍ ଆକଳନ ଅନୁସାରେ ଆଇବା 27 ତାରିଖ ତକ ମୌସୁମୀ କେରଳ ପହଞ୍ଚିବାର ସମ୍ଭାବନା ଅଛି। ଆଇବା ଜୁନ 8 ନୁ 10 ତାରିଖ ଭିତରେ ମୌସୁମୀ ଓଡ଼ିଶା ପହଞ୍ଚି ପାରେ ବୋଲି ବିଭାଗ ତରଫରୁ କୁହାଯାଇଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁସାରେ ଆଇବା 24 ଘଣ୍ଟା ଭିତରେ ବୌଦ୍ଧ, ସୁବର୍ଣ୍ଣପୁର, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର ସହିତ ରାଜ୍ୟର 25ଟା ଜାଗାନ ଘଡ଼ଘଡ଼ି ସହିତ ସାମାନ୍ୟ ବର୍ଷା ହେଇପାରେ। କିଛି ଜାଗାନ ଜବର ଧୋକାଗଡି ଆଉ ବର୍ଷା ଭିଲ୍ ହେଇପାରେ। ସମୁଦ୍ର ଖଣି ଜିଲ୍ଲାମାନକେ ଜବର ଖରା ଆଉର ଗରମ ଲାଗି ରହିବା ବୋଲି ପାଣିପାଗ କେନ୍ଦ୍ର ଅନୁମାନ କରିଛେ।
ଆଜିର ଖବର ଇନ ଶେଷ ହେଲା। ଆପଣଙ୍କର ଇଲାକାଥି ହେଉଥିବା ସଭା ସମିତି, ସାଂସ୍କୃତିକ କାର୍ଯ୍ୟକ୍ରମ ବାବଦେ ଖବର ପ୍ରସାରଣ ଲାଗି ଆମର ହ୍ୱାଟ୍ସଆପ୍ ନମ୍ବର 9437348018 କେ ଲେଖିକରି ପଠେଇ ପାରବେ। ସମ୍ବଲପୁରୀ ଭାଷାକେ ବରକସ କରବାର ଲାଗି ଆମର ୟୁଟ୍ୟୁବ ଚ୍ୟାନେଲ କେ ଲାଇକ୍, ସେୟାର ଆଉର ସବସ୍କ୍ରାଇବ କରବାର କେ ଅନୁରୋଧ। ଆଏବା କାଏଲ ଖବର ଫେର ଶୁନି ପାରବେ ରାତି 9 ବଜେ। ଜୁହାର।